ନମସ୍କାର, this is Mister Kanha, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଅନାଦର ବ୍ଲଗ୍। ବର୍ତ୍ତମାନ ବର୍ଷା ଚାଲିଥିଲା ପୁରା ଓଡ଼ିଶାରେ କିଛି କିଛି ଜିଲ୍ଲାରେ, ଆମର ଏପଟେ ଗଜପତି, ଗଞ୍ଜାମ, ଭୁବନେଶ୍ୱର ବହୁତ ଜାଗାରେ ବର୍ଷା ହେଉଥିଲା। ବର୍ଷା ବର୍ତ୍ତମାନ କମିଯାଇଛି। ବର୍ଷାରେ ବହୁତ ଏପଟେ ବି ଧାନ କ୍ଷୟକ୍ଷତି ହେଇଛି। ଆମର ସୋରଡ଼ାର ଯେଉଁ ଡାକୁଆ ବାବୁ ତହସିଲଦାର ସାର୍ ଆସିଥିଲେ, ଫଟୋ ଉଠେଇକି ନେଇଛନ୍ତି। କିଛି କିଛି ଧାନ ବହୁତ କ୍ଷତି ହେଇଛି କୃଷିମାନଙ୍କର। ମୁଁ ବି ଗୋଟେ ବହୁତ ବଢ଼ିଆ କୃଷିଟିଏ, ବାକି ମୁଁ ଟିକେ ଅଳ୍ପ ଅଳ୍ପ କାମ କରେ। ପାଖରେ ଅଛନ୍ତି ମୋର ବାବା, ବୋଉ। ଆଉ ମୁଁ ଯେଉଁ ଏଇ ଭିଡ଼ିଓ କରୁଛି, ବାବା ଟିକେ ମୋତେ ବହୁତ ସପୋର୍ଟ କରନ୍ତି, ବୋଉ ଟିକେ ନାକ ଟେକେ। ତ ତାପରେ ବି ଯେହେତୁ ମୋର ଗୋଟେ ପସନ୍ଦ ହେଇଯାଇଛି ଭିଡ଼ିଓ ତିଆରି କରିବା, ଲୋକମାନଙ୍କର ଅସୁବିଧାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଆମର ଯେଉଁ ଅଛି ସରକାର, ଯେଉଁ ଆମ ଗଞ୍ଜାମ କଲେକ୍ଟର ଅଛି, ସେମାନଙ୍କୁ ଆମ କଥାଟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବା ମୋତେ ଗୋଟେ ଭଲ ଲାଗେ। ଲୋକମାନଙ୍କର ଅସୁବିଧା, ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ମୋତେ ଗୋଟେ ଭଲ ଲାଗେ। ଆଉ ଏପଟେ ଧାନ କଟା ଚାଲିଛି। ଆପଣମାନଙ୍କ ଜିଲ୍ଲାରେ ବି ଧାନ କଟା ଆରମ୍ଭ ହେଇଯିବଣି। ଯାହା ହଉ, ଏବେ ଖରା ହେଲା, ଲୋକମାନେ ବହୁତ ଖୁସିରେ ଧାନ କାଟୁଛନ୍ତି। ମୋତେ ବି ଭାରି ଖୁସି ଲାଗୁଛି। ମୁଁ ବି ଭିଡ଼ିଓ ସରିଲା ପରେ ମୁଁ ବି ଧାନ କାଟିବି। ଆଉ ମେନ୍ କଥା ହେଲା, ଆମର ଯେଉଁ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ଭିତରୁ ଆମ ଗଞ୍ଜାମ ଜିଲ୍ଲା ହେଉଛି ଏକ ଅନ୍ୟତମ। ଆପଣମାନେ ଦେଖିବେ ଯଦି ଆମେ ବେସିକାଲି ମୋର ଗଞ୍ଜାମ ଜିଲ୍ଲା, ଆମର ଯେଉଁ ଅଛନ୍ତି କଲେକ୍ଟର ସାର୍, ତାଙ୍କର ମନେ ନାହିଁ, ତାଙ୍କୁ ମୋର ଅନୁରୋଧ, ଆମ ଗାଁ ପାଖରେ ଏକ ଘଟଣା ଘଟିଛି, ମାନେ ଏହା କହିବା ଏକ ନିନ୍ଦନୀୟ। ଯେଉଁମାନେ ଅଛନ୍ତି ବଡ଼ ବଡ଼ ରଥୀ, ଯେଉଁମାନେ ବଡ଼ ବଡ଼ ଜାଗା ସେମାନଙ୍କୁ ଦିଆହେଇଛି, ଯେଉଁମାନଙ୍କୁ ଆମେ ଗୋଟେ ଦେବତୁଲ୍ୟ, ଗୋଟେ ଠାକୁର ତୁଲ୍ୟ ଲୋକ ହିସାବରେ ସେମାନଙ୍କୁ ପଦବୀ ଦେଇଛୁ, ସେମାନେ ଆକ୍ଚୁଆଲି ଏଇ ଜାଗାର ମାନେ ମିସୟୁଜ୍ କରୁଛନ୍ତି। ଧରିନିଅ ମୁଁ ଆମର ଏପଟେ ଗାଁ ପଡ଼ୋଶୀ ଗାଁରେ ଦୁଇ ତିନିଟା କେସ୍ ହେଇଛି, ଆମର ଏଇପଟେ ଗୋଟେ ଦୁଇଟା କେସ୍ ହେଇଛି। କେସ୍ଟା କ'ଣ ହେଉଛି, ଆପଣମାନେ ଯଦି ଗଉଡ଼ କୂଳରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଗଉଡ଼ କୂଳରେ ହିଁ ବାହା ହେବାକୁ ପଡ଼ିବ। ଯଦି ଆଉ କେଉଁ କାଷ୍ଟ ଯଦି ବାଇଚାନ୍ସ କାଉଠି କେବେ ଯଦି ବାହା ହେଇଗଲେ ଆପଣ, ଆପଣଙ୍କୁ ଗଞ୍ଜାମ ଜିଲ୍ଲାରୁ ବାହାର କରିଦିଅନ୍ତି ଯେଉଁମାନେ ଅଛନ୍ତି ପଦବୀରେ। ତ ଏଇ କଥାଟା ଭାରି ଗୋଟେ କଷ୍ଟଦାୟକ। ଏଇ ଯେଉଁ ପ୍ରଥା ଯେଉଁ ଅଛି, ଏଇଟା କେମିତି ଆମ ଗଞ୍ଜାମ ଜିଲ୍ଲାରୁ ହଟିବ? ଆପଣମାନେ ଅନ୍ୟ ଜିଲ୍ଲାରେ ଦେଖିବେ, ଯେଉଁ ଆମର 29ଟି ଜିଲ୍ଲା ଅଛି ଆମ ଗଞ୍ଜାମ ଜିଲ୍ଲାକୁ ଛାଡ଼ିକି, ତ ସେମାନଙ୍କର ଯଦି ଯେଉଁ କେଉଁଠି ଯଦି କିଛି ଗୋଟେ, ଭଗବାନ କାହାକୁ କେଉଁଠି କେତେବେଳେ କ'ଣ କରିବେ ଆମେ କିଛି ଜାଣିନାହାନ୍ତି। ଏଇ ଯେଉଁ ଲଭ୍ର ଯଦି କଥା ଆସେ, ଯଦି ବାହାଘରର କଥା ଆସେ, ଆପଣ ଯଦି ମୁଁ ବେସିକାଲି ବେଳେବେଳେ ବହୁତ ମୁଁ ନିଜକୁ ମାନେ କ'ଣ ମାନେ ଦୁଃଖ ଅନୁଭବ କରୁଛି। ଯଦି ଆପଣ ଇନକେସ୍ ଯଦି କେଉଁଠି ଗୋଟେ କେଉଁଠି ଯଦି ଅଲଗା ଝିଅକୁ ଯଦି କିଛି ଗୋଟେ ଲଭ୍ ଫଭ୍ ହେଲା କି ଯଦି କେଉଁଠି ଆପଣଙ୍କର ଦେଖା ସାକ୍ଷାତ ହେଲା, ଯଦି ଇନକେସ୍ ଆପଣ ଯଦି ମ୍ୟାରେଜ୍ କରିଦେଲେ, ତ ଏମାନେ ଯେଉଁ ଅଛନ୍ତି କୂଳ ସଭ୍ୟତା ଯେଉଁ ସମାଜ ଅଛି, ଏମାନେ ଆପଣଙ୍କୁ ଗଞ୍ଜାମ ଜିଲ୍ଲାରୁ ବାହାର କରିଦିଅନ୍ତି। ଯେଉଁମାନେ ବାହାର କରିଦେଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଥରେ ଭାବନ୍ତୁ, ଆପଣ ଯେଉଁ ଜାଗା ଯେଉଁ ପଦବୀ ଆମମାନେ ଦେଇଛୁ, ଯଦି ଆପଣଙ୍କର ଝିଅ କି ପୁତୁରା କି ଭାଣିଜୀ ଯଦି ଆପଣଙ୍କର ଯଦି କିଏ କିଛି ଭୁଲ କରେ, ଆପଣଙ୍କ ପୁଅ ପୁତୁରାକୁ ବାହାର କରିଦେବେ କି? ତ ବହୁତ ଲୋକ, ବହୁତ ଝିଅ, ବହୁତ ପୁଅ ଗଞ୍ଜାମ ଜିଲ୍ଲାକୁ ଆସିପାରୁନାହାନ୍ତି। କିଏ ସୁରାଟରେ ଜୀବନ କାଟୁଛି, ଏଇ ଗାଁକୁ ଭିତରକୁ ଆଲାଉ କରୁନାହାନ୍ତି ବୋଲି। କିଏ ଗୁଜୁରାଟରେ ଜୀବନ କାଟୁଛି, କିଏ କେରଳରେ ଜୀବନ କାଟୁଛି, କିଏ ଚେନ୍ନାଇରେ ଜୀବନ କାଟୁଛି। ସେଇ ଯେଉଁ ଗ୍ରହଣ କରୁନାହାନ୍ତି ଗାଁରେ, ତ ସେମାନଙ୍କୁ ଥରେ ଭାବନ୍ତୁ, ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଦବୀରେ, ଆମ ବେସିକାଲି ଆମ ଗଞ୍ଜାମ ଯେଉଁ କଲେକ୍ଟର ଅଛନ୍ତି, ଯଦି ଏଇ ଭିଡ଼ିଓଟା ତାଙ୍କ ପାଖକୁ ପହଞ୍ଚି ପାରିବ, ହୁଏତ କିଛି କିଛି ଯେଉଁ ଆଜିକାଲିର ଯୁବକମାନେ ଅଛନ୍ତି ବାହାରିଲେଣି, ପୁଣି ଆପଣମାନଙ୍କ ପୁଅ ଝିଅ ପୁଣି ଆଗକୁ କ'ଣ ହେବ ତ ମୁଁ ଜାଣିନି। ଦେଖନ୍ତୁ, ଆପଣ ଯଦି ଆପଣ ଅଦର କାଷ୍ଟ ଦେଖନ୍ତୁ, ନାୟକ ଦେଖନ୍ତୁ, ଖଣ୍ଡାୟତ ଦେଖନ୍ତୁ, ବ୍ରାହ୍ମଣ ଦେଖନ୍ତୁ, ସାହୁ ଦେଖନ୍ତୁ, ତେଲି ଦେଖନ୍ତୁ, କାଳନ୍ଦୀ ଦେଖନ୍ତୁ, ଯାହା ବି ଅଦର କାଷ୍ଟ ଯଦି ଅଲଗା ଆମ ଗଉଡ଼ କୂଳକୁ ଛାଡ଼ିକି ଯଦି ସେମାନେ କିଛି ଗୋଟେ ଲଭ୍ ଫଭ୍ କି ଗୋଟେ କେଉଁଠି ଅଦର କାଷ୍ଟ ଯଦି ମ୍ୟାରେଜ୍ କଲେ, ସେମାନେ ଗାଁ ଭିତରେ ରହିପାରିବେ। ହେଲେ ଆମ ଗଉଡ଼ କୂଳ କାହିଁକି ଗାଁରେ ରହିପାରିବେନି, ତୁମେ ବାହାର କରିଦେବ? ଆପଣମାନେ ଦେଖନ୍ତୁ, ଚନ୍ଦ୍ରଯାନ ଯାଇକି ଆକାଶରେ ପହଞ୍ଚିଲାଣି, ଆଦିବାସୀ ଲୋକ ରାଷ୍ଟ୍ରପତି ହେଲାଣି, ଚା ବିକୁଥିବା ଲୋକ ପ୍ରଧାନମନ୍ତ୍ରୀ ହେଲେଣି। ଆପଣମାନେ କେଉଁଠି ଅଛନ୍ତି ମୁଁ ପଚାରୁଛି ଗୋଟେ ପ୍ରଶ୍ନ। ଥରେ ଏ କଥାଟାକୁ ଥରେ ଯଦି ଭାବିବେ, ବିଚାର କରିବେ, ତାହେଲେ ମୋର ଏଇ ଭିଡ଼ିଓଟା ଯେଉଁ କରିବାର ମୋତେ ଲାଗିବ ସଫଳ ହେଇଛି। ଆଉ ବେସିକାଲି ଆପଣମାନେ ଯେଉଁମାନେ ମୋ କଥାରେ ଯଦି ରାଜି ହେଉଛନ୍ତି, ନିହାତି ଆପଣଙ୍କ ମତାମତ ରଖିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟାକୁ ଆମ ଗଞ୍ଜାମ କଲେକ୍ଟରକୁ କେମିତି ତାଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିଲେ ବେସିକାଲି ମୋତେ ଖୁସି ଲାଗିବ। ତ ଏଇ ଯେଉଁ ପ୍ରଥା ନିୟମ ଅଛି, କେମିତି ଆମ ଗଞ୍ଜାମରୁ ହଟୁ, ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି, ଏଇ କଥାଟାକୁ ଯେମିତି ୟା କଥା ଉପରେ, ଏଇ କଥା ଉପରେ ସମସ୍ତେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଧାନ କଟା ଚାଲିଛି, ନିହାତି ଜଣେଇବେ। ଆମର ଏପଟେ ଗାଁରେ ଧାନ କଟା ଆରମ୍ଭ ହୋଇକି ସରିବା ସରିବା ଉପରେ ହେଲାଣି। ଆଉ କିଛି କିଛି ଲୋକମାନଙ୍କର ଧାନ କଟା ଚାଲିଛି। ଆଉ ବେସିକାଲି ଆମ ଗ୍ରାମର ପ୍ରାୟ ମଧ୍ୟବର୍ତ୍ତୀ ପରିବାରମାନେ ଚାଷବାସ କରନ୍ତି। ଏଇ ବିଲ ବାଡ଼ି ଯାହା ଏଇଥିରୁ ଯାହା ଛୋଟ ମୋଟ ଇନକମ୍ ହୁଏ, ଯାହା ପଇସା ପତ୍ର ଆରେଞ୍ଜ ହୁଏ, ଏଇଥିରୁ ଆମେ ସବୁ ଚଳୁ। ମୁଁ ବି ଗୋଟେ ସାଧାରଣ ପରିବାରର ବର୍ଗର ଛୁଆଟିଏ। ଭାବୁଛି ଏଇ କଥାଟା ଆପଣ ସମସ୍ତଙ୍କୁ ଛୁଇଁବ, ନିହାତି ଆପଣଙ୍କର ମତାମତ ରଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ଦେଖୁଛନ୍ତି, ପୁରା ଧାନ କଟା ଚାଲିଛି, ପୁରା ସରି ସରି ଆସିଲାଣି, ଆଉ କିଛି ଦିନ ଲାଗିବ, ବର୍ତ୍ତମାନ ସରିଯିବ। ଜୟ ଜଗନ୍ନାଥ, ଜୟ କଳା, ଲଭ୍ you all.